ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 63 ଛାନ୍ଦର 19 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏଥର ଅବଶିଷ୍ଟାଂଶ ଶ୍ରବଣ କରିବା।
ସୁସାନକ ଆନକେ ପୋଛି ଶ୍ରୀଅଙ୍ଗ ଯାକେ ରୁଚିର ଚିର ଲାଗି କଲେ।
ଶ୍ରୀପଦେ ମଣିବନ୍ଧ ରତ୍ନ ପାଦୁକା ଦ୍ୱନ୍ଦ୍ୱ ଅତି ପ୍ରମାଦେ ଯୋଗାଇଲେ।
ସୁବାସରେ ବିଜୟ ରତ୍ନାସନେ ଯାଇ।
ସୁବାସରେ ଯାଉଛି ମନାନନ୍ଦ ହୋଇ।
ରୋଚନାରେ ରଚନା କସ୍ତୁରୀ ଗୋରଚନା ତିଳକ ବିଚିତ୍ର ମାନଇ। ସୁବାସରେ ତିଳକ ବିଚିତ୍ର ମାନଇ। ଏ ଉତାରୁ ସୁସଜେ ଭୋଜନ ପୀଠେ ବିଜେ ରାମ ଶ୍ୟାମ ଦକ୍ଷିଣ ଭାଗେ।
ଆଗେ ମଧୁମଙ୍ଗଳ ସନ୍ନିକଟ ସୁବଳ ଶ୍ରୀଦାମ ଦାମ ବାମ ଦିଗେ।
ପରବେଶ ଧରି କୋକିଳ ଅର୍ଜୁନ।
ପରବେଶ ଚରମ ଦେଶରେ ବହନ।
ଆନ ସଖା ନିଚଏ ପରିବେଶ ପରାଏ ରାମକୃଷ୍ଣଙ୍କୁ ହେଲେ ଘେନ। ପରବେଶ ରାମକୃଷ୍ଣଙ୍କୁ ହେଲେ ଘେନ। ଧରି ଆନନ୍ଦ ମନ କଲେ ପରିବେଶନ ଯଶୋଦା ସାମଗ୍ରୀ ମାନକୁ।
ସ୍ନେହ ମମତା ଘେନି ଆଗେ ବସି ଜନନୀ କହନ୍ତି ଶ୍ରୀରାମ କୃଷ୍ଣଙ୍କୁ।
ମଧୁରୁଚି ଶ୍ରୀ ରାଧା ଶ୍ରୀ ହସ୍ତେ ନିର୍ମିତ।
ମଧୁରୁଚି ହୋଇଛି ବ୍ୟଞ୍ଜନ ସମସ୍ତ।
ଘେନ କେମନ୍ତ ସ୍ୱାଦ କିଛି କିଛି ଆସ୍ୱାଦ ହୋଇଛି କେଥି କେମନ୍ତ। ମଧୁରୁଚି ହୋଇଛି କେଥି କେମନ୍ତ।
ସ୍ନାନ ସାରି ଜନାର୍ଦ୍ଦନ ଭୋଜନ ପାଖରେ ବସୁଛନ୍ତି, ଭୋଜନ ପୀଠରେ ବିଜେ କରୁଛନ୍ତି। ରାମ ଶ୍ୟାମ ଦକ୍ଷିଣ ପାଖରେ ବସିଛନ୍ତି, ବଳରାମ ଆଗରେ ମଧୁମଙ୍ଗଳ, ନିକଟରେ ସୁବଳ, ସଖା ନିଚୟଙ୍କ ନେଇ ବା ସଖାମାନଙ୍କୁ ନେଇ ରାମକୃଷ୍ଣ ବିଜେ କରିଛନ୍ତି ତାଙ୍କର ଭୋଜନ ପୀଠରେ। ସମସ୍ତେ ଆନନ୍ଦିତ ହେଇଛନ୍ତି ପରିବେଷଣରେ। ଯଶୋଦା ମଧ୍ୟ ଖୁସିରେ ସମସ୍ତ ସାମଗ୍ରୀ ପରିବେଷଣ କରୁଛନ୍ତି, ସ୍ନେହ ମମତାରେ କହୁଛନ୍ତି, ଇଏ ସୁନ୍ଦର ମଧୁର ରୁଚିପୂର୍ଣ୍ଣ, ଇଏ ଶ୍ରୀରାଧା ନିଜେ ଶ୍ରୀହସ୍ତରେ ନିର୍ମାଣ କରିଛି। ଇଏ ବ୍ୟଞ୍ଜନ ସବୁ କେମିତି ଲାଗୁଛି ଦେଖ ଦେଖ, ଘେନ କେମନ୍ତ ସ୍ୱାଦ, ତୁମେ ଏପରି ଖାଇଛ କି ଆଗରୁ ନା ନୂଆ ଖାଉଛ, ତୁମେ ଦେଖ।
ଅଙ୍ଗୁଳିରେ ଦେଖାଇ କହନ୍ତି ପୁଣି I ଭୁଞ୍ଜନୀୟ ଦ୍ରବ୍ୟ କେମନ୍ତ।
ମୋରାଣଟିରେ ଘନ ଶ୍ୟାମ ଶ୍ରୀରାମ ମାନ ବୁଝନି ସେ ଦ୍ରବ୍ୟ ରୁଚିତ।
ସରସ୍ୱତୀ ଘେନିଲେ ଯେମନ୍ତ ମାତାର।
ସରସ୍ୱତୀ ବଚନେ କାହିଁ ସେ ଆଦର।
ମନ୍ଦ ହାସ ପ୍ରକାଶି ଭୁଞ୍ଜିଲେ ପରଶଂସୀ ଆନନ୍ଦ ବୁଦ୍ଧି ଅତୀତର। ସରସ୍ୱତୀ ଆନନ୍ଦ ବୁଦ୍ଧି ଅତୀତର। ଯଶୋଦା ମୁଖ ଚାହିଁ ବସନ୍ତ ମତି କହି ବହୁତ ଭୁଞ୍ଜିଲେ କହ୍ନାଇ।
ଜଠରାନଳ ମନ୍ଦ ହେଲେ ହେବ ପ୍ରମାଦ ଅଙ୍ଗ ଜୀବ ଦୁର୍ବଳ ହୋଇ।
ଚନ୍ଦ୍ରକାନ୍ତି ହଂସ କେଳି ବଟୁକ ମାନ।
ଚନ୍ଦ୍ରକାନ୍ତି ଝିଲ୍ଲି ନାଡ଼ିକା ସୁଶୋଭନ।
ହେ କଲେ ଭୋଜନ ବପୁବନ୍ତ ନନ୍ଦନ, ତୁମ୍ଭର ହୋଇବେ ବହନ। ଚନ୍ଦ୍ରକାନ୍ତି ତୁମ୍ଭର ହୋଇବେ ବହନ। ଶ୍ରବଣେ ରାମକୃଷ୍ଣ ଭୁକ୍ତ ପାତ୍ରରୁ ତୁଷ୍ଟ ହୋଇ ସାମଗ୍ରୀ ମିତେ ଦେଲେ।
ଆନନ୍ଦେ ନନ୍ଦରାଣୀ ବହୁତ ଦେବାମଣି ଭଙ୍ଗୀରେ ଗୋବିନ୍ଦ ବୋଇଲେ।
ବିଭୋଜନେ ସାକ୍ଷୀ ହୋଇଥାଅ ଏଥିକି।
ବିଭୋଜନେ ଉଣା ନାମ ଦେବା ନାହିଁ କି।
ସ୍ୱୀକାର କରି ତେଣେ କେବଲେ ଚାହୁଁ ଏଣେ ସକଳେ ମଧୁ ଦେଲେ ତର୍କି। ବିଭୋଜନେ ସକଳେ ମଧୁ ଦେଲେ ତର୍କି।
ବିବିଧ ପ୍ରକାରର ଅନ୍ନ ବ୍ୟଞ୍ଜନ ପିଷ୍ଟକ ବଢ଼ାଇଛି। ସେ ପିଠାପଣାକୁ ଦେଖେଇ ଯଶୋଦା ଅଙ୍ଗୁଳି ଦେଖେଇ କହୁଛନ୍ତି, କାହ୍ନୁରେ ଏଇଟା କେମିତି ଲାଗୁଛି ଦେଖ, ଏଇଟାକୁ ଟିକେ ଖା, ଏକୁ ଖା। ଶ୍ରୀ ରାଧା ନିଜ ହାତରେ ନିର୍ମାଣ କରିଛନ୍ତି। ଯଶୋଦାଙ୍କ ମୁହଁ ଚାହିଁକିରି ବସନ୍ତମତୀ କିଏ ନା ବଳରାମ, ସିଏ କହୁଛନ୍ତି କହ୍ନାଇ ଯଦି ବେଶୀ ଖାଇବ ତାହେଲେ ତାର ଅଗ୍ନିମାନ୍ଦ୍ୟ ଦୋଷ ହେଇଯିବ ଯେ ସେ ପୁଣି ଦୁର୍ବଳ ହେଇଯିବ। ମୋତେ ଦିଅ, ମୁଁ ଅଧିକ ଖାଇଲେ ତମ ପୁଅର ବଳ ବେଶୀ ବଢ଼ିବ। ରାମକୃଷ୍ଣ ସେଇ ଭୁକ୍ତ ପାତ୍ରରୁ ତୁଷ୍ଟ ହେଇକରି ବସନ୍ତମତୀ ନାମକ ମିତ୍ରକୁ ସାଙ୍ଗ ହେଇକି ଦଉଛନ୍ତି ସମସ୍ତେ। ନନ୍ଦରାଣୀ ବହୁତ ଦେବାମଣି ଭଙ୍ଗୀରେ ଗୋବିନ୍ଦ ବୋଇଲେ। ଯେତେବେଳେ ନନ୍ଦରାଣୀ ଦେଖିଲେ ଇଏ ବହୁତ ଦେଇ ଦେଉଛନ୍ତି ଖାଦ୍ୟରୁ ସାଙ୍ଗକୁ, ସେତେବେଳେ କହୁଛନ୍ତି ଯଦି ନ ଖାଇବେ ଉଣା ନାମ ଦେବା କାହିଁକି? ବିଭୋଜନ ନେଲ ସିନା, ଏତେ ନଉଛ, ମାଗି ନେଇଯାଉଛ, ଖାଇବ, ଯଦି ନ ଖାଇ ଛାଡ଼ିବ ଦେଖିବ। ସ୍ୱୀକାର କରି କେ ବୋଲେ ଚାହୁଁ ଏଣେ ସକଳେ ମଧୁ ଦେଲେ ତର୍କି। ତେଣୁ ମଧୁକୁ ସମସ୍ତଙ୍କୁ ମଧୁ ତର୍କଣା କରି କହୁଛନ୍ତି, ହଁ ହଁ ଆମେ ସବୁ ଖାଇଦେବୁ, କିଛି ହେଲେ ରଖିବୁ ନାହିଁ। ଭୋଜନ ପର୍ବ ଅତି ସୁନ୍ଦର।
ପ୍ରେମୋଲ୍ଲାସ ଲଡ଼ୁକା ଆଣିଥିଲେ ରାଧିକା, କହି ରୋହିଣୀ ଦେଲେ ଆଣି।
ଅମ୍ଳ ଦଧି ଆଚାର ମନୋହର ସାକର, ଶେଷେ ଦେଲେ ରୁଚି କି ମଣି।
ବିଧୁବର ପ୍ରାପତ କରଗତ ମଣି।
ବିଧୁବର ଭୁଞ୍ଜି ଲଭିଲେ ମୃତ ଶ୍ରେଣୀ।
ସେ କାଳେ ରୋହିଣୀ କି ଅନ୍ତପଟ ବିଧି କି କଲେ ଦର୍ଶନେ ଯୁବାମଣି। ବିଧୁବର କଲେ ଦର୍ଶନେ ଯୁବାମଣି। ଧନୀ ନେତ୍ର ଭ୍ରସଳ କୃଷ୍ଣ ମୁଖ କମଳ ମଧୁମାଧକରେ ବିହ୍ୱଳ।
ରାଧା ମୁଖ ଶଶିରେ କୃଷ୍ଣ ନେତ୍ର ଚକରେ ପୀୟୂଷ ପାନରେ ନିଶ୍ଚଳ।
ବିଦେହରେ କେତେ ଜାତି ଚେଷ୍ଟା ପ୍ରକାଶ।
ବିଦେହରେ ରସିଲା ଉଭୟ ମାନସ।
ସେ ସୁଖେ ହୋଇ ସୁଖୀ ରୋହିଣୀ ଅନୁଲଖୀ ଉଦାରତା କଲେ ପ୍ରକାଶ। ବିଦେହରେ ଉଦାରତା କଲେ ପ୍ରକାଶ। ଜାଣି ମଧୁମଙ୍ଗଳ ପ୍ରକାଶ କଲା ଛଳ, ଭୋମାତ ଶୁଣ ସୁତରୀତି।
ବନରେ ହଟ ଲୋଟ କେତେ କରେ ପ୍ରକଟ, ମନଇ ନାହିଁ ମୋ ଭାରତୀ।
ଗୋବର୍ଦ୍ଧନ ଆରୋହୀ କେଣେ ଚାହୁଁଥାଇ।
ଗୋବର୍ଦ୍ଧନ ଚଞ୍ଚଳା ଖେଳାରେ ମାତଇ।
ନତ ବ୍ରତ ତିମାନ କରଇ ବିଦଳନ ରସାଳ ବିଟପି ମଣ୍ଡଇ। ଗୋବର୍ଦ୍ଧନ ରସାଳ ବିଟପି ମଣ୍ଡଇ।
କୃଷ୍ଣଚନ୍ଦ୍ରଙ୍କର ସ୍ୱନକ୍ଷତ୍ର ଦିବସରେ ଯେଉଁ ଭୋଜନ ପର୍ବ ଚାଲିଛି, ସେଥିରେ ବହୁତ ବଚସା କଥାବାର୍ତ୍ତା, ଛଳଭଙ୍ଗୀ ଇତ୍ୟାଦି ଚାଲିଛି, ହାସ ପରିହାସ ଚାଲିଛି। ରାଧାରାଣୀ ତିଆରି କରିଥିବା ପ୍ରେମୋଲ୍ଲାସ ଲଡ଼ୁକା ଟିକେ ନିଅ, ଖାଇଦିଅ, ରୋହିଣୀ ଦେଲେ କୃଷ୍ଣଚନ୍ଦ୍ରଙ୍କୁ। ସତେ ଯେପରି ବିଧୁବର ପ୍ରାପ୍ତ ହେଲା, ହାତରେ ଚନ୍ଦ୍ର ଖସି ପଡ଼ିଲା। ଏହିପରି ସେଇ ବିଧୁବର କୃଷ୍ଣଚନ୍ଦ୍ର ଭୁଞ୍ଜିଲେ ଏବଂ ଆନନ୍ଦିତ ହେଲେ। ସେହି ସମୟରେ ଲୁଗା ପରଦାର ଆରପଟରେ ଠିଆ ହେଇଛନ୍ତି ରାଧାରାଣୀ। ପରଦା ଏପଟ ସେପଟ, କିନ୍ତୁ ରାଧାରାଣୀ ଟିକିଏ ପରଦା ଆଡ଼େଇ କୃଷ୍ଣଙ୍କ ଆଡ଼େ ଚାହିଁ ଦେଇଛନ୍ତି। ଧନୀ ନେତ୍ର ଭ୍ରସଳ କୃଷ୍ଣ ମୁଖ କମଳ। ରାଧାଙ୍କ ନେତ୍ର ହେଲା ଭ୍ରମର, କୃଷ୍ଣଙ୍କ ମୁଖ ହେଲା ପଦ୍ମ। ସେହିପରି ରାଧାଙ୍କ ମୁଖ ପଦ୍ମକୁ କୃଷ୍ଣଙ୍କ ନେତ୍ର ହେଉଛି ଭ୍ରମର ତୁଲ୍ୟ, ପରସ୍ପର ଅମୃତ ପାନ କରୁଛନ୍ତି। ଏହି ସମୟରେ ମଧୁମଙ୍ଗଳ ଛଳ ଉକ୍ତି ପ୍ରକାଶ କଲା, ହେ ମାତା ଶୁଣ ଶୁଣ, ଇଏ ବଣରେ ଜଙ୍ଗଲରେ କେତେ ହଟ କେତେ ନାଟ ପ୍ରକଟ କରୁଛନ୍ତି ତୁମ ପୁଅ। ଗୋବର୍ଦ୍ଧନ ପର୍ବତ ଉପରେ ଆରୋହଣ କରି ଏଣେ ତେଣେ ଚାହୁଁଥାଇ, ଆଉ ନତବ୍ରତତୀମାନଙ୍କୁ ଲତା ଯେଉଁମାନେ ତଳକୁ ଓହଳିଥାନ୍ତି ତାଙ୍କୁ ଯାଇ ଦଳି ଦିଏ, ଛେଦନ କରେ। ରସାଳ ଆମ୍ବ ଗଛ ରସାଳ ବିଟପି ଉପରେ ଚଢ଼ି ବଇଁଶୀ ବଜାଏ। ତୁମ ପୁଅ କେଡ଼େ ଦୁଷ୍ଟ। ମଧୁମଙ୍ଗଳ କହୁଛି ଯଶୋଦାଙ୍କ ଆଗରେ କୃଷ୍ଣଙ୍କ କଥା।
ବିଶାଖାଶ୍ରିତ ସେ ବର ସୁମନାସେ ହେବାର ପ୍ରଚାର ପଚାର।
ପଦ୍ମିନୀ ଲଭିବାରେ ପ୍ଳବେ ଘନ ରସରେ ରସ କୁମୁଦିନୀ ବିହାର।
ଗୋରସକୁ ଏଠାରେ ନ କରେ ଆହାର।
ଗୋରସକୁ ସେଠାରେ କି ଜାତି ଆଦର।
ଅଙ୍ଗନା ସହିତରେ ପଶେ ବନ ଭିତରେ କହିଲି ଆକଟକୁ କର। ଗୋରସକୁ କହିଲି ଆକଟକୁ କର। ଶୁଣି ରମଣୀ ପାଞ୍ଚି ଲଜ୍ଜିତେ ଗଲେ ଘୁଞ୍ଚି କୃଷ୍ଣ ନେତ୍ରାନ୍ତେ ମିତେ ବାରି।
ଯଶୋଦା ଦୁଃଖ ମନେ ଅଶ୍ରୁପୂର୍ଣ୍ଣ ନୟନେ ଭାସନ୍ତି ସ୍ନେହ ମନେ ଧରି।
ମାଧବରେ କି କହୁଅଛି ମିତ ତୋର।
ମାଧବରେ ସମର୍ପିଲି ଆଜୁ ତୋ ଭାର।
ମାଧବରେ କାନନ ଅତି ଭୟ ଦଘେନ ନ ଯିବୁ ରାଣ ପକା ମୋର। ମାଧବରେ ନ ଯିବୁ ରାଣ ପକା ମୋର। ଶୁଣି ଗୋବିନ୍ଦ ମନ୍ଦ ହାସେ ପ୍ରକାଶି ଛନ୍ଦ କହନ୍ତି ମନ୍ଦ ମିତ ମୋର।
ଘୋଖ କରେ ଭାଗଇ କେବେ ସେ ନ ଦିଅଇ ଥାଏ ପ୍ରସାଦ ଉପହାର।
ଆନନରେ ଦିଅଇ ବଳେ ଯାଚି କରି।
ଆନନରେ ଚାହୁଁ ଚାହୁଁ ଦିଅଇ ଭରି।
ତହିଁ କି ଖଚ ବଚ କହୁଛି ଏ ପ୍ରପଞ୍ଚ ନୀଚ ଆଚରଣକୁ ଡରି। ଆନନରେ ନୀଚ ଆଚରଣକୁ ଡରି।
କହୁଛନ୍ତି ବିଶାଖା ଆଶ୍ରିତ ସେ, ବିଶେଷ ଶାଖା ବିଶାଖା, ଗଛର ଶାଖା ଉପରେ ଯାଇ ଚଢ଼ିଯାଆନ୍ତି କୃଷ୍ଣଚନ୍ଦ୍ର। ଏପଟେ ବିଶାଖା ସଖୀ ଅଛନ୍ତି। ବର ସୁମନା ଆସେ, ବଡ଼ ବଡ଼ ବା ବିଶେଷ ସୁନ୍ଦର ଫୁଲ ଆଶାରେ ଫୁଲ ପାଇବା ପାଇଁ ଗଛ ଡାଳରେ ଚଢ଼ିଯାଆନ୍ତି। ଏପଟେ ବର ସୁମନା ଶ୍ରେଷ୍ଠ ନାରୀ ରାଧାଙ୍କୁ ପାଇବା ପାଇଁ ବିଶାଖା ସଖୀକୁ ଆଶ୍ରା କରୁଛନ୍ତି। ଏହିପରି ପ୍ରଚାର ହେଉଛି। ପଦ୍ମିନୀକୁ ଲାଭ କରିବା ପାଇଁ, ରାଧାରାଣୀକୁ ଲାଭ କରିବା ପାଇଁ ପ୍ଳବେ ଘନ ରସରେ, କନ୍ଦର୍ପ ରସରେ ସେ ପହଁରି ଯାଆନ୍ତି। ଅନ୍ୟ ଅର୍ଥରେ ପଦ୍ମକୁ ତୋଳିବା ପାଇଁ ସେ ବହୁତ ଗଭୀର ଜଳରେ ମଧ୍ୟ ଯାଇ ପହଁରନ୍ତି। ଏ କୃଷ୍ଣଚନ୍ଦ୍ରଙ୍କୁ ଆକଟ କର, ନହେଲେ ସେ ବହୁତ ଦୁଷ୍ଟ ହେଉଛନ୍ତି ଜଙ୍ଗଲରେ, ସଖା କହୁଛନ୍ତି। ଏହା ଶୁଣି କିଛି ସଖୀମାନେ ଲଜ୍ଜାରେ ଘୁଞ୍ଚିଗଲେ, ସେମାନେ ଅର୍ଥ ବୁଝିଗଲେ ଅଲଗା। କୃଷ୍ଣ ଆଖି ଠାରି ମିତ୍ରକୁ ବାରଣ କଲେ, ଏମିତି କହନା। ଯଶୋଦା ମାତା ଅଶ୍ରୁପୂର୍ଣ୍ଣ ନୟନା ହେଇଗଲେ, ସ୍ନେହ କରି କହୁଛନ୍ତି, ମାଧବରେ, ତୋ ମିତ କ'ଣ କହୁଛି? ମାଧବରେ, ତୁ ଏ ଭୟଙ୍କର କାନନକୁ ଆଉ ଯିବୁ ନାହିଁ, ମୋର ରାଣ ରହିଲା ତୋଠାରେ। ଏ କଥା ଶୁଣି ଗୋବିନ୍ଦ ମନ୍ଦହାସ ପ୍ରକାଶ କରି କହୁଛନ୍ତି, ମା ଗୋ, ୟାଙ୍କ କଥା ତୁମେ ମନରେ ଧରନା। ଇଏ ସାଙ୍ଗ କ'ଣ କରେ? ଅନ୍ୟମାନଙ୍କୁ ବହୁତ ଖାଦ୍ୟ ପାନୀୟ ଦିଏ, ମୁଁ ମାଗିଲେ ମୋତେ ଦିଏ ନା। ଅନ୍ୟମାନେ ମାଗୁନଥିବେ ତାଙ୍କୁ ଦେଉଥିବ, କିନ୍ତୁ ମୁଁ ମାଗୁଥିବି ମୋତେ ଦେଉନଥିବ। ଇଏ ଖଚ କଥା କହୁଛି, ତା କଥା ଆଦୌ ଶୁଣନା।
ଶ୍ରବଣେ ମୁଦ ଭରି କକ୍ଷ ଆସ୍ଫୋଟ କରି ଆହୁରି କହିବଟି କହେ।
ମିତ ବଚନେ ହରି ଶିର କମ୍ପନ କରି ବାରିଲେ ବିନୟ ଆଗ୍ରହେ।
ସୁବିଧିରେ ଘଟନା ପରିହାସମାନ।
ସୁବିଧିରେ ସାରିଲେ ବେଗେ ଆଗମନ।
ଶତ ପହଣ୍ଡାନ୍ତରେ ବିଜେ ଶୟନ ପରେ ଖଟିଲେ ସେବକେ ବହନ। ସୁବିଧିରେ ଖଟିଲେ ସେବକେ ବହନ।
ସୁବିଧିରେ ଖଟିଲେ ସେବକେ ବହନ।
ଚାରୁ ପକ୍ୱ ତାମ୍ବୁଳ ଲବଙ୍ଗ ପୁଗ ଏଳ ରସାଳ ବିଶାଳ ଭୁଞ୍ଜାନ୍ତି।
ବିନୋଦ ଗନ୍ଧ ଲାଗି କଲା କୁମୁଦ ବେଗେ ସୁମନ ବ୍ୟଞ୍ଜନେ ବିଞ୍ଚନ୍ତି।
କୁନ୍ତଳରେ ଚୂଡ଼ା ବନ୍ଧନ ହେଲା ଯାହା।
କୁନ୍ତଳରେ ଊର୍ଦ୍ଧ୍ୱ ଲୋକରେ ନାହିଁ ତାହା।
ନଟବର ସୁବେଶ ବେଣୁ ଶୃଙ୍ଗେ ଆବେଶ ବେତ୍ର ଲଗୁଡ଼େ ହେଲା ସ୍ପୃହା। କୁତଳରେ
କୁତଳରେ ବେତ୍ର ଲୁଗୁଡ଼େ ହେଲା ସ୍ପୃହା।
ବେତ୍ର ଲଗୁଡ଼େ ହେଲା ସ୍ପୃହା। ହେବ ବନେ ବିଜୟ ଜାଣି ରାଧା ହୃଦୟ ଉଦୟ ହୋଇଲା କାତର।
ଏ ସମୟ ରୋହିଣୀ କହେ କିଶୋରୀ ମଣି କିଛି ଭୋଜନ ନୀତି ସାର।
ଜନନୀ କି ସୁତା ସମ କହିବେ ନାହିଁ।
ଜନନୀ କି ତୁମ୍ଭର ନୁହଁ ଗୋ ମୁହିଁ।
ଧରୁଛି ତୋର ପାଣି ମୋର ପୁରତେ ପୁଣି ଆଜି ଭୁଞ୍ଜିବୁ ଚାନ୍ଦ ମୁହିଁ। ଜନନୀ କି ଆଜି ଭୁଞ୍ଜିବୁ ଚାନ୍ଦ ମୁହିଁ।
ଜନନୀ କି ଆଜି ଭୁଞ୍ଜିବୁ ଚାନ୍ଦ ମୁହିଁ।
ସଙ୍ଗୀ ଯେତେବେଳେ ଆହୁରି କିଛି ବାହାସ୍ଫୋଟ ମାରି କାଖ ଫୁଟେଇ କକ୍ଷସ୍ଫୋଟ କରି କହିବାକୁ ଚାହିଁଲେଣି, କୃଷ୍ଣ ତାଙ୍କୁ ବାରଣ କଲେ। ଏ ହାସ ପରିହାସ ବିଧି ଶେଷ ହେଲା, ଭୋଜନ ସରିଗଲା। 100 ପହଣ୍ଡ ଦୂରରେ ଶୟନ ଉପରେ ଖଟ ଉପରେ ବିଜୟ କଲେ ଶ୍ରୀକୃଷ୍ଣଚନ୍ଦ୍ର। ସେବକମାନେ ତାଙ୍କ ସେବାରେ ଖଟିଲେ। ଏହି ସମୟରେ ମା ରୋହିଣୀ କହିଲେ, ହେ କିଶୋରୀ ମଣି, ସମସ୍ତେ ତୁମ ହାତ ରନ୍ଧା ଖାଇ ତୃପ୍ତ ହେଲେ, ତୁମେ କିଛି ଭୋଜନ କର। ଯେତେବେଳେ ତୁମେ ଆମର ଝିଅ ପରିକା, ମୁଁ କ'ଣ ତୁମର ନୁହେଁ ନା ତୁମେ ଆମର ନୁହେଁ? ତୋର ହାତ ଧରୁଛି ମା, ତୁ ଗଣ୍ଡିଏ ଖାଇଦେ। ହେ ଚନ୍ଦ୍ରମୁଖୀ, କିଛି ଭୋଜନ କର।
କୃଷ୍ଣ ଠାରୁ ଅଧିକା ତୁ ମୋତେ ରସାଧିକା ସୁଖଦାୟିନୀ ମନେ କର।
ବିଜ୍ଞା ଆଜ୍ଞାକୁ ମାନି ଲାଜ ମମତା ଘେନି ଭୋଜନ କଲେ ସୁୟୁକାର।
ତୁଳସାର ଅଧରାମୃତ ଗୋପେ ଆଣି।
ତୁଳସାର କରେ ଧନିଷ୍ଠା ଦେଲେ ପୁଣି।
ସେ ଶାସନ ସେବନ ଅନ୍ତେ ଧନୀ ଭୋଜନ କଲେ କୈବଲ୍ୟ ମୁଦମଣି।
ତୁଳସାର କଲେ କୈବଲ୍ୟ ମୋଦମଣି।
ତୁଳସାର କଲେ କୈବଲ୍ୟ ମୁଦମଣି। ଯତ୍ନ ରତ୍ନାଳଙ୍କାର ଘନ ରୁଚି ଅମ୍ବର ଯଶୋଦା ଉପହାର ଦେଲେ।
ନାଗବଲ୍ଲୀ ଜୟ କଲା ବେଳେ।
କଳା ନିଧି ଗୋଚାରଣକୁ କଲେ ଗତି।
କଳା ନିଧି ବଦନା ଦେଖି ମୁଦତି।
ସ୍ନେହ ଉତ୍କଣ୍ଠା ବହି ସ୍ନେହ ଜଣାନ୍ତି ରହି ରସି ପୂର୍ଣ୍ଣାଗତ ରୂପନ୍ତି। କଳା ନିଧି ରସି ପୂର୍ଣ୍ଣାଗତ ରୂପନ୍ତି।
କଳା ନିଧି ରସି ପୂର୍ଣ୍ଣାଗତ ରୂପନ୍ତି।
ତାହା ଜାଣି ଗୋପାଳ ଆଉଜି କୃତମାଳ ପ୍ରୀତିକି ଚିହ୍ନାଇଲେ ଖରେ।
କିଶୋରୀ ତାହା ଜାଣି ନାଗେଶ୍ୱରକୁ ଆଣି ଖୋସିଲେ ଯତନେ ଗଭାରେ।
ପଦ୍ମିନୀ କି ଶିରେ ଲଗାନ୍ତି ଜାଣି ହରି।
ପଦ୍ମିନୀ କି ଦେଖାନ୍ତି ବିନୟ ଚାତୁରୀ।
ଜାଣି ତାହା ସୁକେଶୀ ତମାଳ ଦଳେ ରସି ସୁମନା ସ୍ନେହୀ ବେଣୁଧାରୀ।
ପଦ୍ମିନୀ କି ସୁମନା ସ୍ନେହୀ ବେଣୁଧାରୀ।
ପଦ୍ମିନୀ କି ସୁମନା ସ୍ନେହୀ ବେଣୁଧାରୀ। ଏ ଜାତି ପ୍ରେମ ଯେତେ ଜାଣିମ କେ ଜଗତେ ସେହି ତାହାଙ୍କୁ ଅନୁଲକ୍ଷ୍ୟ।
ଦୀନହୀନ ସାମନ୍ତ ସିଂହାର ଅବିରତ ଚିନ୍ତେ ସେ ବିଦଗ୍ଧା ଦକ୍ଷ।
ଧୀରେ ଭାବ ଏକେ ମନ୍ତ ମର ମରସ।
ଧୀରେ ଭାବ ଯାହାର କରିଛି ନିବାସ।
ସେ ବିନା ଆନ କେହି ନୋହିବେ ଗୁଣଗ୍ରାହୀ ରସିବେ କାହିଁକି ବାଳିଶ। ଧୀରେ ଭାବ ରସିବେ କାହିଁକି ବାଳିଶ।
ଧୀରେ ଭାବ ରସିବେ କାହିଁକି ବାଳି।
ରୋହିଣୀ ରାଧାରାଣୀଙ୍କୁ କହିଛନ୍ତି, କୃଷ୍ଣଠାରୁ ଅଧିକ ତୋତେ ମୁଁ ଭଲ ପାଏ। ତାଙ୍କର ଆଜ୍ଞାକୁ ମାନି ଭୋଜନ କରିବା ପାଇଁ ରାଧାରାଣୀ ସ୍ୱୀକାର କରିଛନ୍ତି। ସେହି ସମୟରେ ଶ୍ରୀକୃଷ୍ଣଙ୍କର ଭୋଜନ ଅବଶେଷ ବା ଅଧରାମୃତକୁ ଆଣି ଗୋପନରେ ତୁଳସୀ ନାମକ ସଖୀ ଦେଇଗଲେ। ସେଇ ଅବଶିଷ୍ଟାଂଶ ଭୋଜନ କରି କୈବଲ୍ୟ ପାଇଲା ପରି ଆନନ୍ଦ ହେଲେ ରାଧାରାଣୀ। ଯତ୍ନରେ ବିବିଧ ରତ୍ନାଳଙ୍କାର ଏବଂ ମେଘବର୍ଣ୍ଣର ଶାଢ଼ୀ ଉପହାର ଦେଲେ ଯଶୋଦା ରାଧାଙ୍କୁ। ମେଲାଣି ନେଲେ ରାଧାରାଣୀ। ସେ କଳାନିଧି ସେତିକି ବେଳେ କୃଷ୍ଣଚନ୍ଦ୍ର ଗୋଚାରଣକୁ ଗଲେ। ଆଉ ଏହି ସମୟରେ କଳାନିଧି ବଦନା ଆନନ୍ଦିତ ହେଲେ, ମୁଁ ଯେଉଁ ପଥରେ ଯିବି କୃଷ୍ଣ ସେଇ ପଥରେ ଗୋଚାରଣ କରିବାକୁ ଯିବେ। ସ୍ନେହ ଏବଂ ଉତ୍କଣ୍ଠା ବହନ କରି ସେମାନେ ପରସ୍ପର ସ୍ନେହପୂତ ହୋଇଯାଇଛନ୍ତି। ତେଣୁ ଏ ପ୍ରକାର ଯେତେ ପ୍ରେମ ଏବଂ ପ୍ରେମର ବୈଭବ, ପ୍ରେମର ସଂକେତ ପରସ୍ପର ପ୍ରଦାନ କରିଛନ୍ତି, ତାହା ଜଗତରେ କିଏ ଅଛି ଜାଣିବ? ଦୀନହୀନ ସାମନ୍ତସିଂହାର ନିରନ୍ତର ସେଇ ବିଦଗ୍ଧା ରାଧା ଏବଂ ବିଦଗ୍ଧ କୃଷ୍ଣଚନ୍ଦ୍ରଙ୍କର ଭାବରେ ରସରେ ମଜି ଯାଇଛି। ତଦ୍ ବିନା ଅନ୍ୟ କୌଣସି କଥାରେ ଇଏ ଦୀନହୀନ ଅଭିମନ୍ୟୁର ମନ ରସିବ ନାହିଁ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 63 ଛାନ୍ଦକୁ ଏଇଠି ଶେଷ କରୁଛୁ।
64 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।